ହୋଲି ଖେଳିଥିଲେ କଲି ଯୁଗରେ। କେନେ ହୋଲି ଜୁଏ ତାପି କରସନ୍। ସେ ହୋଲି ଜୁଏ ଆଜ୍ଞା।
ହଁ।
ଆରେ ରଙ୍ଗ ଲାଗିଛି ତୋର ମନି ଆମେ ଖେଳ।
ନାନୀ ବୁଝିକରି କହମା। ହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଆରେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ସତ୍ୟ ଯୁଗରେ ହିରଣ୍ୟ ବୀର ମର୍ତ୍ତ୍ୟପୁରେ ହେଲା ଜନମ। ଆଗୋ ସତ୍ୟ ଯୁଗରେ ହିରଣ୍ୟ ବୀର ମର୍ତ୍ତ୍ୟପୁରେ ହେଲା ଜନମ। ଆରେ ଶୁଣ ଶୁଣ ସାଧୁ ଜନ, ଯାହା ପୁରାଣେ ପ୍ରମାଣ।
ତୋରଟା ହେଲେ ସେଭ୍ କରିଦେଲ କେଁ? ହଁ, ମୋରଟା 5 କର।
ସତ୍ୟ ଯୁଗରେ ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ହିରଣ୍ୟ କଶ୍ୟପ ବୋଲିକି ଦାନବ ଯେତେବେଳେ ଜନ୍ମ ହେଇଥିଲେ, ଅନ୍ୟାୟ ଅତ୍ୟାଚାର, ସେ ନିଜକେ ନିଜ ଭଗବାନ ବୋଲିକରି ବିଚାର କଲେ।
ତୋର କାଗଜ ସରଲା କାଞ୍ଜେ ପକାଲେ ନି କେଁ? ସରଲା ନା
ଭଗବାନ, ଋଷି ମୁନି କାହାକୁ ସେମାନେ ସମ୍ମାନ ନାଇଁ କରିଥିଲେ। ଆଗ ବ୍ରହ୍ମାଙ୍କଠୁ ପାଇ ବର କଲା ସେ ଅତ୍ୟାଚାର। ଏବେ ବ୍ରହ୍ମାଙ୍କଠୁ ପାଇ ବର କଲା ଦେଖ ଅତ୍ୟାଚାର। ସେ ଦେବତା ମିଶିଣ ଦେଖ ସୂର୍ଯ୍ୟ ବଡ଼ ଚିନ୍ତା କଲେ ସେଇ ବିଚାର। ଆରେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ।
ସରଲା କେଁ?
ନାନୀଲା।
ହୁଁ।
ଜଣ ପିଲାମାନେ ବି ପ୍ରଶ୍ନ ପଚାରି ଦେଖୁଛନ୍ତି ଆଜ୍ଞା।
ଓଏ ଆମର ନା
ଶବରୀ କିଏ ଆଉ ଶବରୀ ଭଗବାନকে କାହିଁ ଲାଗି ଅଇଠା କହିଥିଲେ? ମୁଇଁ ଜଣ ପିଲାମାନେ ଶାସ୍ତ୍ର ଲେଖିନ ସମ୍ବଲପୁରୀ ଶାସ୍ତ୍ର ଭାରି ଖୁସି ଲାଗିଲା।
ଏ ଏ ପ୍ରତ୍ୟେକ
ମୁଁ ଜାଣେ କି ନାଇଁ ଜାଣେ, ଦାଦା ଶାସ୍ତ୍ର କଥା ତ ପଚରାଲେ।
ପ୍ରତ୍ୟେକ ଗାଁ ସମାନ ନାଇଁ ହୁଏ। ଆମର ଗାଁ ବି ଆମର ଗାଁ ପାଲା କରି ଯିବ ବୋଲେ ବୁଢ଼ା ଶଳା ଗୋଟେ ନେବ, ଯେତେ ଛୁଆ ପିଲା ସମସ୍ତେ।
ହଁ, ମତେ ଖୁସି ଲାଗିଲା। ନନୀର, ହଁ, ଏଇ କଥାଟା ସରିଯାଉ, ତାପରେ ଦାଦାର କଥା ବି ବୁଝିବେ। ନନୀର ଶୁଣବ ତ, ହିରଣ୍ୟ ବୀର ଯେତେବେଳେ ମର୍ତ୍ତ୍ୟ ମଣ୍ଡଳେ ଅନ୍ୟାୟ ଅତ୍ୟାଚାର ବ୍ରହ୍ମାଙ୍କ ଠାରୁ ବର ପାଇକରି କରି ବସିଲା, ତ ସବୁ ଦେବତା ମାନେ ମିଶିକରି ଗୋଳକ ବିହାରୀ ବିଷ୍ଣୁଙ୍କର ପାଶକୁ ଗଲେ।
ହରି ବସଲା। ବୋଲେ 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 ବୋଲେ।
ହିରଣ୍ୟ କଶ୍ୟପ ତ ମର୍ତ୍ତ୍ୟ ମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରି ବସିଛି ପ୍ରଭୁ,
ମୁଇଁ।
ପ୍ରଭୁ ତମେ ବରଦାନ ଦେ।
ତାର ମୃତ୍ୟୁର ରହସ୍ୟ କାଣା, ସେ କେନ୍ତା ସେ ମରି ପାରବା ବୋଲିକରି ବିଚାର କଲେ।
ହଁ, ବୃନ୍ଦାବନ
ତ ଗୋଳକ ବିହାରୀ ବିଷ୍ଣୁ କାଣା କଲେ? ତ ହିରଣ୍ୟ କଶ୍ୟପ ବୋଲି ସମସ୍ତେ ଜାଣିଛନ୍। ହିରଣ୍ୟ କଶ୍ୟପଙ୍କ ତାଙ୍କ ସ୍ତ୍ରୀ କିଏ ଜାଣିଛ? ତାଙ୍କ ସ୍ତ୍ରୀଙ୍କର ନାମ ହଉଛି କୟାଧୁ। ତ କୟାଧୁ ଗର୍ଭରେ ଦୁଇଟା ପୁଅ ଜନ୍ମ କଲେ ଗୋଳକ ବିହାରୀ ବିଷ୍ଣୁ। ଆଗ କୟାଧୁ ଗର୍ଭରେ ଜାଣ
ଇଆଡ଼ୁ ଦେଖ ବିକା ବୋଲଛେ।
ଦୁଇ ପୁତ୍ର ହେଲେ ଜନ୍ମ।
କେତେ ଭିତର? ହାଁ ହାଁ।
ଆଗ କୟାଧୁ ଗର୍ଭରେ ଜାଣ ଦୁଇ ପୁତ୍ର ହେଲେ ଜନ୍ମ। ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଦେଖ ବୋଲି ତାଙ୍କ ନାମ। ପ୍ରହ୍ଲାଦ ବୋଲି ଆହ୍ଲାଦ ବୋଲି ଦେଖ ବୋଲି
ଆଉ ବାଟ ଶୁଖିଦେଲେ ନ ତ
ହିରଣ୍ୟକଶ୍ୟପଙ୍କର ତାଙ୍କ ସ୍ତ୍ରୀଙ୍କର ନାମ ହଉଛି କୟାଧୁ। ତ କୟାଧୁ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ। ଗୋଟେ ଶିଶୁ ହଉଛନ୍ତି ପ୍ରହ୍ଲାଦ, ଆଉ ଗୋଟେ ଶିଶୁ ହଉଛନ୍ତି ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ତାଙ୍କର ମା ଗର୍ଭରେ ଥିଲେ, ସେଇ ସମୟରେ ଅସୁରମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହିରଣ୍ୟକଶ୍ୟପକେ କହିଲେ ଯେ ଯେନ୍ ଛୁଆଟା ତମ ସ୍ତ୍ରୀର ଗର୍ଭରେ ବଢୁଛି, ସେ ଛୁଆର ଲାଗି ଦିନେ ନା ଦିନେ ତୋର ମୃତ୍ୟୁ ହେଇଯିବ। ଏଇ କଥା ଯେତେବେଳେ ହିରଣ୍ୟକଶ୍ୟପ ଜାଣିପାରିଲା, ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ପ୍ରହ୍ଲାଦକେ ମାରି ଦଉଥିଲା। କେନ୍ତା ଭାବରେ? ହଁ,
ଏ ମା ପେଟ ଭିତରେ ତ ଛୁଆ ଅଛି, ଏ ପେଟ କେମିତି ଚିରି କରି ମାରୁଛି।
ନାଇଁ, ମା ମାନେ ଗର୍ଭବତୀ ଥିଲା ସମୟରେ ଅନେକ ଜିନିଷ ଖାଇବା ଲାଗି ମନ କରସି। ତ ସେଇ ସମୟରେ କାଣା ହେଲା, କୟାଧୁକୁ ଗୋଟେ ପିଠା ଦିଆଗଲା, ସେ ପିଠାରେ ବିଷ ଭରିକରି କୟାଧୁକୁ ଖୁଆଇ ଦେଇଥିଲେ। ତ ରଖେ ହରି ସେ ମାରେ କିଏ? ଭଗବାନ ଯଦି ଯାହାକେ ରଖିଲେ କିଏ କାଣା ମାରିପାରିବେ? ପ୍ରହ୍ଲାଦକେ ଗୋଳକ ବିହାରୀ ବିଷ୍ଣୁ ଜନ୍ମ କରିଛନ୍ତି, ତ ପ୍ରହ୍ଲାଦ କାଣା ମରିପାରିବେ? ତ ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲେ, ମା ପାଇସି ପାଞ୍ଚଟା ପିଲା। କେନ୍ ପିଲା ଚାକିରି କରସି, କେନ୍ ପିଲା ଭିକାରୀ ବି ହେଇଯାସି, କେନ୍ ପିଲା ବହିରା ବି ହେଇଯାସି, ଆର୍ କେନ୍ ପିଲା କଲେକ୍ଟର ଚାକିରି ମଧ୍ୟ କରସି। ତ କୟାଧୁ ଗର୍ଭରେ ଯେତେବେଳେ ଦୁଇଟା ପୁଅ ଜନ୍ମ ହେଲେ, ପ୍ରହ୍ଲାଦ ହେଇଗଲେ ଯେ ବିଷ୍ଣୁ ଭକ୍ତ, ହରିନାମକେ ସବୁବେଳେ ଗାନ କଲେ, ଆଉ ଆହ୍ଲାଦ ହେଇଥିଲେ ଯେ ରାକ୍ଷସୀ ପ୍ରକୃତି। ତ ସେଇ ସମୟରେ କାଣା ହେଲା, ପ୍ରହ୍ଲାଦ ବିଷ୍ଣୁ ଭକ୍ତକେ ଦେଖିକରି ହିରଣ୍ୟକଶ୍ୟପ ଆଉ ଲୋଭ ହେଇଗଲା ଯେ କେନ୍ତା କରି ମାରିବି ବୋଲିକରି ଦିନେ ତାକେ ତେଲ, ଗରମ ତେଲରେ ଝପେଇ ଦେଇଥିଲେ।
ପୁରା ମାଛ ହରି ବୋଲ, ମୁଇଁ ଦିନ ଦେଖିକରି ମୁଁ ତ ହସି ଲାଗିଛି।
ଫିର ବି କିଛି नहीं ପାରିଲେ। ଆମର ବିଷ୍ଣୁପ୍ରିୟା ମା 50 ଟଙ୍କା ପ୍ରଦାନ କରିଛନ୍ତି। ସେ ରାଧାକୃଷ୍ଣଙ୍କର ଲୀଳାରେ ତାଙ୍କର ମନ ଥାଉ ଏକବାର। ତ କେନ୍ତା କରି ମାରି ପାରି ପ୍ରହ୍ଲାଦକେ ବୋଲିକରି ହିରଣ୍ୟକଶ୍ୟପ କାଣା କରିଥିଲେ? ଆଗ ହିରଣ୍ୟ ଭଗ୍ନୀ କି ଜାଣ, ହୋଲିକା ଯେ ତାର ନାମ। ହିରଣ୍ୟ ଭଗ୍ନୀଙ୍କ ଜାଣ, ହୋଲିକା ଯେ ତାର ନାମ। ତାହାକୁ ଡାକିଲ ଶୁଣ ନରଦେ, କଲା ସେଇ ଗୁପ୍ତ ଜାଣ। ଶୁଣ ଶୁଣ ଦୁର୍ଯ୍ୟୋଧନ, ତାହା ପୁରାଣେ ପ୍ରମାଣ। ତ ହିରଣ୍ୟକଶ୍ୟପଙ୍କର ତାଙ୍କର ଗୋଟେ ଭଉଣୀ ଥିଲେ, ଆଉ ତାଙ୍କର ନାମ ଥିଲା ଯେ ହୋଲିକା। ତ ହୋଲିକା ବର ପ୍ରାପ୍ତି ହେଇଥିଲା ଯେ ଭଗବାନ ତାକୁ ଗୋଟେ ବସ୍ତ୍ର ଦେଇଥିଲେ, ତ ସେଇ ବସ୍ତ୍ର ଅଗ୍ନିରେ ନେଇ ପଡୁଥାଏ। ତ ହୋଲିକାକେ ହିରଣ୍ୟକଶ୍ୟପ ଆଦେଶ ଦେଲେ। ତାଙ୍କ ଭଉଣୀଙ୍କର ନାମ ହଉଛି ହୋଲିକା। ତ ଇ ବସ୍ତ୍ର ପିନ୍ଧିକରି ପ୍ରହ୍ଲାଦକେ ଟିକେ ଅଗ୍ନିରେ ଜାଳି ଦେବେ, ଆଉ ସେ ବସ୍ତ୍ରକୁ ପିନ୍ଧିଦେଲେ କାହାକେ? ହୋଲିକାକେ। ଆଉ ପ୍ରହ୍ଲାଦକେ ଧରିକରି ଅଗ୍ନିରେ ଜାଳି ଦେବେ। ତ ଭଗବାନ ତ ତାଙ୍କୁ ପ୍ରହ୍ଲାଦଙ୍କର ବିଷ୍ଣୁ ଭକ୍ତ ଦେଖିକରି ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ପ୍ରହ୍ଲାଦକୁ ଯେତେ କାଣା କଲେ ମାରି ପାରିଲେ ଆଗ ସେହି ସମୟରେ ଜାଣ, ହୋଲିକା ହେଲା ମରଣ।
ନାଇଁ
ସେହି ସମୟରେ ଜାଣ, ହୋଲିକା ହେଲା ମରଣ। ଅଗ୍ନିରେ ଆହୁତି ଦେବେ ହର ନରଦେ, ଶୁଣ ଶୁଣ ସଭାଜନ। ଆରେ ଶୁଣ ଶୁଣ ସୁଜନ, ଜାଗାରେ ପ୍ରହ୍ଲାଦ ଅଗ୍ନିରେ ମରବାର କଥା, ଭଗବାନ ଗୋଳକ ବିହାରୀ ବିଷ୍ଣୁ ଦୟା କଲେ।
ହଁ। ହଇ ଗୋ।
ତ ଯେନ୍ ଜାଗାରେ ପ୍ରହ୍ଲାଦ ଜଲି କରି ମରବାର କଥା, ସେ ଜାଗାରେ ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକା କୂଟ ଚକ୍ରାନ୍ତ କରିଥିଲା ବୋଲି ସେ ଅଗ୍ନିରେ ଜଲିଗଲେ।
ଜଲିଗଲେ ଗୋ।
ହଁ, ହେଥିର୍ଲାଗି କହେସନ୍ ବାବୁ, କାହାକେ ଢେଲ ନାଇଁ ମାରବ, ତମର ଲାଗି ପଥରଟେ ଭଗବାନ ରଖିଥିବେ।
ହଁ।
ତ ସେଇ ଦିନ ଠାରୁ ଯେତେବେଳେ ହୋଲି ପର୍ବ ଆରମ୍ଭ କରସନ୍ ବୋଇଲେ ସର୍ବପ୍ରଥମେ ଆମେ ହୋଲଦୋଲ ବୋଲିକରି ମାନ୍ୟତା ଦେସନ୍।
ହଇ ଗୋ। ହଁ। ହଁ।
ହୋଲି ଆଁକସନ୍ ନିଆଁରେ। ତ ସେ ହୋଲି କାହାକେ ଆକା ଯାଏସି?
ହଇ। କାହାକେ ଗୋ?
ହିରଣ୍ୟକଶ୍ୟପ ତାର ଭଉଣୀ ହୋଲିକାକେ ଆକା ଯାଏସି।
ହଁ।
ସେଥିପାଇଁ ତାର ମୃତ୍ୟୁ ହେଇସାରିଲା ପରେ ସମସ୍ତେ ସେ ଜାଗାରେ ଖୁସି ହେଇକରି ନାଚୁଥିସନ୍।
ହଁ।
ଆଜିକାଲି ଦେଖ, ଡେଗି ଡେଗି ଲୋକମାନେ ନାଚୁଥିସନ୍। ଯଦି ଜଣେ ଦୁଷ୍ଟକେ ମରଲେ ତ ଗାଁ ଲୋକ ଖୁସି ହେବେ ଏକା।
ହେବେ ଗୋ।
ତ ସେନ୍ତା ହୋଲିକାର ମୃତ୍ୟୁ ରହସ୍ୟ ଦେଖିକରି ଇ କଥାକେ, ଇ ପରମ୍ପରାକେ ବଞ୍ଚେଇ ରଖବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ଦିନେ ବୃନ୍ଦାବନରେ ହୋଲି ଖେଳିଥିଲେ।
ହଁ। ଖେଳିଥିଲେ ଗୋ।
ଆଗ ବୃନ୍ଦାବନେ ଦେଖ ଜାଣ,